ରାତି ପାହିଲେ ଦେବ ଉତ୍ଥାପନ ଏକାଦଶୀ, ଶୟନରୁ ଉଠିବେ ଭଗବାନ ବିଷ୍ଣୁ। ଏନେଇ ପ୍ରସ୍ତୁତ ହେଉଛନ୍ତି ଶ୍ରଦ୍ଧାଳୁ। 29 ଜୁନରେ ଭଗବାନ ବିଷ୍ଣୁ ଦୀର୍ଘ ସମୟ ଧରି ଶୟନ କରିଥିଲେ, କିନ୍ତୁ ଆସନ୍ତାକାଲି ଭଗବାନ ଶ୍ରୀହରି ଶୟନରୁ ଜାଗ୍ରତ ହେବେ। ହିନ୍ଦୁ ବିଶ୍ୱାସ ଅନୁଯାୟୀ ଯେଉଁଦିନ ଭଗବାନ ବିଷ୍ଣୁ ଜାଗ୍ରତ ହୁଅନ୍ତି, ସେହିଦିନ ଦେବ ଉତ୍ଥାପନ ଏକାଦଶୀ ଭାବେ ପାଳନ କରାଯାଏ। ହିନ୍ଦୁ ପରମ୍ପରା ଅନୁଯାୟୀ ଏହି ଦିନ ନାରାୟଣଙ୍କ ପାଇଁ ବ୍ରତ ଓ ପୂଜା କରାଯାଏ। ତେବେ ଯେଉଁ ମାସରେ ଭଗବାନ ବିଷ୍ଣୁ 4 ମାସ ପର୍ଯ୍ୟନ୍ତ ପାତାଳ ଲୋକରେ ଶୋଇବାକୁ ଯାଆନ୍ତି, ତାହା ଚତୁର୍ମାସ ଭାବରେ ପାଳନ କରାଯାଏ। ସମସ୍ତ ଶୁଭ କାର୍ଯ୍ୟ ଏହି 4 ମାସ ମଧ୍ୟରେ ବନ୍ଦ କରାଯାଏ। ଯେତେବେଳେ ଭଗବାନ ବିଷ୍ଣୁ କାର୍ତ୍ତିକ ମାସର ଶୁକ୍ଳ ଏକାଦଶୀରେ 4 ମାସ ପରେ ଜାଗ୍ରତ ହୁଅନ୍ତି, ସେତେବେଳେ ସମସ୍ତ ଶୁଭ କାର୍ଯ୍ୟ ଦେବ ଉତ୍ଥାପନ ଏକାଦଶୀରୁ ଆରମ୍ଭ ହୁଏ। ଏହି ଦେବ ଉତ୍ଥାପନ ଏକାଦଶୀ କେବେ ପଡ଼ୁଛି ଏବଂ ଏହି ଦିନର ଶୁଭ ସମୟରେ ଭଗବାନ ବିଷ୍ଣୁଙ୍କର କିପରି ପୂଜା କଲେ ତାଙ୍କର ଆଶୀର୍ବାଦ ମିଳିବ, ଆସନ୍ତୁ ଜାଣିବା। ଦେବ ଉତ୍ଥାପନ ଏକାଦଶୀ କେବେ ପଡ଼ୁଛି? ହିନ୍ଦୁ ପାଞ୍ଜିକା ଅନୁଯାୟୀ କାର୍ତ୍ତିକ ମାସର ଶୁକ୍ଳପକ୍ଷର ଏକାଦଶୀ ତିଥିରେ ଦେବ ଉତ୍ଥାପନ ଏକାଦଶୀ ପାଳନ କରାଯାଏ। ଚଳିତ ବର୍ଷ ଦେବ ଉତ୍ଥାପନ ଏକାଦଶୀ ପୂଜା ଏବଂ ଉପବାସ 23 ନଭେମ୍ବର ଅର୍ଥାତ୍ ଆସନ୍ତାକାଲି ପାଳନ କରାଯିବ। ବ୍ରତ କରିବା ପାଇଁ ଶୁଭ ଦିନ। ପାଞ୍ଜିକା ଅନୁଯାୟୀ ଦେବ ଉତ୍ଥାପନ ଏକାଦଶୀ 22 ନଭେମ୍ବର ରାତି 11ଟା 30 ମିନିଟ୍ରୁ ଆରମ୍ଭ ହୋଇ ଗୁରୁବାର 23 ନଭେମ୍ବର 9ଟା 1 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଯଦି ସୂର୍ଯ୍ୟୋଦୟ ତିଥିରୁ ଦେଖିବା, ତେବେ ଦେବ ଉତ୍ଥାପନ ଏକାଦଶୀ 23 ନଭେମ୍ବରରେ ପାଳନ କରାଯିବ। ତେଣୁ 23 ନଭେମ୍ବର ହିଁ ପୂଜା ଏବଂ ଉପାସନା କରିବା ପାଇଁ ଶୁଭ ରହିବ। 23 ନଭେମ୍ବରରେ ସର୍ବାର୍ଥ ସିଦ୍ଧି ଯୋଗ ଏବଂ ରବି ଯୋଗ ହେଉଛି। ଏହି କାରଣରୁ ଦେବ ଉତ୍ଥାପନ ଏକାଦଶୀର ଦିନଟି ବହୁତ ବିଶେଷ ଏବଂ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେବ ଉତ୍ଥାପନ ଏକାଦଶୀ ପୂଜା କରିବାର ବିଧି। ଦେବ ଉତ୍ଥାପନ ଏକାଦଶୀ ଦିନ ସକାଳ ସମୟରେ ଉଠିବା ପରେ ସ୍ୱଚ୍ଛ ପାଣିରେ ଗାଧୋଇବେ, ପରେ ଧୁଆ ପୋଷାକ ପିନ୍ଧିବେ। ପୂଜାର ସଂକଳ୍ପ କରି ଦିନସାରା ଭଗବାନ ନାରାୟଣଙ୍କ ଜପ କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। ସନ୍ଧ୍ୟାରେ ନାରାୟଣଙ୍କ ପାଦକୁ ସ୍ପର୍ଶ କରି ତାଙ୍କୁ ଜାଗ୍ରତ କରିବା ପାଇଁ ତାଙ୍କ ନାମରେ ଏକ ଦୀପ ଜାଳନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ପୁଣ୍ୟ ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।